6 ମାସ ପୂର୍ବରୁ କାହିଁକି ଆଇପିଏସ୍ ଚାକିରି ଛାଡ଼ିଲେ ବି ରାଧିକା? ଓଡ଼ିଶା କ୍ୟାଡରର ପ୍ରଥମ ମହିଳା ଆଇପିଏସ୍ ବି ରାଧିକା। କାର୍ଯ୍ୟକାରୀ ଡିଜିପି ନିଯୁକ୍ତି ପରଦିନ ଦେଇଥିଲେ ଭିଆର୍ଏସ୍। ବି ରାଧିକା ଜନ୍ମ ଆନ୍ଧ୍ରପ୍ରଦେଶ, ହେଲେ ଓଡ଼ିଶା କ୍ୟାଡରର ପ୍ରଥମ ମହିଳା ଆଇପିଏସ୍ ଅଫିସର ହେଉଛନ୍ତି ବି ରାଧିକା। ନଭେମ୍ବର ମାସରେ ମିଡିଆରେ ଖୁବ୍ ଚର୍ଚ୍ଚା ହେଲା। ନୂଆ ପୋଲିସ ମହାନିର୍ଦ୍ଦେଶକ ବା ଡିଜିପି ରେସ୍ରେ ଅଛନ୍ତି ମହିଳା ପୋଲିସ ଅଫିସର ବି ରାଧିକା। ଧାର୍ଯ୍ୟ ସମୟ ପୂର୍ବରୁ ନଭେମ୍ବର ମାସରେ ସେ କେନ୍ଦ୍ରୀୟ ଡେପୁଟେସନରୁ ଓଡ଼ିଶାକୁ ଫେରିବା ପରେ ଏଭଳି ଚର୍ଚ୍ଚା ଲାଗି ରହିଥିଲା। ହେଲେ 6 ମାସରୁ ଅଧିକ ସମୟ ଚାକିରି ଥାଇ ବି କାହିଁକି ସେ ହଠାତ୍ ଚାକିରି ଛାଡ଼ିଦେଲେ? ବିଜେଡି ସରକାର ମହିଳାମାନଙ୍କୁ ଶୀର୍ଷ ପଦରେ ଅବସ୍ଥାପିତ କରିବାରେ ଅଧିକ ପ୍ରାଧାନ୍ୟ ଦେଉଛନ୍ତି ବୋଲି ଏକ ଚର୍ଚ୍ଚା ହେଉଥିବା ବେଳେ ହଠାତ୍ ଜାନୁଆରୀ 31 ତାରିଖରେ ସ୍ୱେଚ୍ଛାକୃତ ଅବସର ନେଇଗଲେ ଡିଜି ପାହ୍ୟା ପୋଲିସ ଅଧିକାରୀ ବି ରାଧିକା। ୟୁପିଏସ୍ସି ବୈଠକ ବସି ପୂର୍ଣ୍ଣକାଳୀନ ଡିଜିପି ନିଯୁକ୍ତିରେ ବିଳମ୍ବ ହେଉଥିବାରୁ ସରକାର ଡିସେମ୍ବର 30 ତାରିଖରେ କାର୍ଯ୍ୟକାରୀ ଡିଜିପି ଭାବେ ଅରୁଣ କୁମାର ଷଡ଼ଙ୍ଗୀଙ୍କ ନାଁ ଘୋଷଣା କରିଥିଲେ। ଆଉ ତା ପରଦିନ ବି ରାଧିକା ଭିଆର୍ଏସ୍ ପାଇଁ ଆବେଦନ କରିଥିଲେ ବୋଲି ସରକାରୀ ବିଜ୍ଞପ୍ତି ଦର୍ଶାଉଛି। ଅନ୍ୟପଟରେ ସେ ପୁଣି ଥରେ ଜାନୁଆରୀ 11 ତାରିଖରେ ତାଙ୍କ ଭିଆର୍ଏସ୍ ଆବେଦନ ଗ୍ରହଣ କରିବାକୁ ଗୃହ ବିଭାଗକୁ ଆବେଦନ କରିଥିଲେ। ଜୁଲାଇ ମାସରେ ଅର୍ଥାତ୍ ପ୍ରାୟ 7 ମାସ ପରେ ତାଙ୍କର ଚାକିରି କାଳ ସରିଥାନ୍ତା।
ତାଙ୍କ ସମସାମୟିକ, ତାଙ୍କ କ୍ୟାଡରର ସେଇ ଏକା ସ୍ଥାନ ବାଲା, ଆଉ ଯେତେବେଳେ ସମସ୍ତେ ଦେଖୁଛନ୍ତି ଚାରିଆଡ଼େ ମହିଳାମାନଙ୍କୁ ବେଶୀ ଉତ୍ସାହିତ କରୁଛନ୍ତି ଏ ଗଭର୍ଣ୍ଣମେଣ୍ଟ, ସେ ଭାବିଥିଲେ, ମୁଁ ଭାବୁଛି ଭାବିଥିବେ ଯେ ତାଙ୍କୁ ଦିଆଯାଇପାରେ ଏବଂ ତାଙ୍କୁ ଯେତେବେଳେ ସେ ଫେରିଲେ ସରକାର ବି ଅଟକେଇ ଦେଇପାରିଥାନ୍ତେ। ରାଗ ଅସନ୍ତୋଷ ନୁହେଁ, ଅସନ୍ତୋଷଟା ଅସନ୍ତୋଷ ହେଇକି ଜଣେ ଯଦି ବୁଝେଇ ଦିଆଯାଏ ସେ ସନ୍ତୋଷ ଆସିଯିବ। ଏଠି ବୁଝେଇଥିବେ କିନ୍ତୁ ରାଗରେ ଚାହିଁଛନ୍ତି ସେ ଜିନିଷ। ଏବଂ ସେମିତି ରାଗରେ ବହୁତ ଲୋକ ଯଦି ଯାଆନ୍ତେ ସରକାର ଶିଖିଯାଆନ୍ତେ କି ରାଗରେ ଯିବେନି। ବହୁତ ଲୋକ ସରକାର ଚାକିରିରେ ଥିବା 10 ଜଣ, ପ୍ରତି 10 ଜଣରେ 3 ଜଣ ମାତ୍ର ପାଇବେ ଭଲ 30, ଆଉ ସବୁ କେହି ନା କେହି ଧରାଧରି କରିବା ବ୍ୟସ୍ତ, ପବନ ଯୁଆଡ଼େ ଯାଉଛି ଛତା ସିଆଡ଼େ ଦେଖୁଥିବେ, ଆଉ କେତେ ଜଣ ଅଛନ୍ତି ଛତା ବି ଟେକି ନେଇ ପଳେଇବେ ତାଙ୍କ।
ବି ରାଧିକାଙ୍କୁ ଡିଜି ପୋଲିସ କରିବେ କି ନ କରିବେ, କରି ତ ପାରିନଥାନ୍ତେ, କାହିଁକିନା ଭାରତ ସରକାରଙ୍କ ଆସିନଥିଲା କିଛି କ୍ଲିୟରାନ୍ସ। ଅପେକ୍ଷା କରିଥିବେ, ଅପେକ୍ଷା କଲା ପରେ ଯାହା କରିଥାନ୍ତେ। ଇଲେକ୍ସନ୍ ଦାୟିତ୍ୱ ତ ସରକାରଙ୍କର ନା, ସେ ଯାହାଦ୍ୱାରା କାମ ହେବ ସେ ତାକୁ ହିଁ ରଖିବେ। ସୋ ଏଥିରେ ବିଚଳିତ ହେବାର କୌଣସି କାରଣ ନାହିଁ। 30 ପରେ 31 କାହିଁକି ଦେଲେ? ବୋଧେ ତାଙ୍କର ସମସ୍ୟା ଆସିଥିବ କିମ୍ବା ଅଭିମାନ କରିଥିବେ, ଏମିତି କେତେ କାରଣ ଥାଇପାରେ।
ପୂର୍ବତନ ପୋଲିସ ଡିଜିପି ସୁନୀଲ କୁମାର ବଂଶଲଙ୍କ କାର୍ଯ୍ୟକାଳ ଡିସେମ୍ବର 31 ତାରିଖରେ ଶେଷ ହେଉଥିବା ନେଇ ସରକାର ପୂର୍ବରୁ ବିଜ୍ଞପ୍ତି ପ୍ରକାଶ କରିଥିଲେ। ବି ରାଧିକା ଓ ଅରୁଣ କୁମାର ଷଡ଼ଙ୍ଗୀ ଉଭୟ ଡିଜିପି ପାହ୍ୟାର ଅଧିକାରୀ ହୋଇଥିଲେ ସୁଦ୍ଧା ବରିଷ୍ଠତାରେ ବି ରାଧିକା ଆଗରେ ରହିଥିଲେ। ବି ରାଧିକା 1989 ବ୍ୟାଚ୍ର ଆଇପିଏସ୍ ହୋଇଥିବା ବେଳେ ଅରୁଣ କୁମାର ଷଡ଼ଙ୍ଗୀ 1990 ବ୍ୟାଚ୍ର ଆଇପିଏସ୍। ତେବେ ସରକାରଙ୍କ ପରିବର୍ତ୍ତିତ ଆଭିମୁଖ୍ୟକୁ ଦେଖି ସେ ଅଭିମାନ ଓ କ୍ଷୁବ୍ଧ ହୋଇ ଇସ୍ତଫା ଦେଇଥିବା ଚର୍ଚ୍ଚା ହେଉଛି। ଆନ୍ଧ୍ରପ୍ରଦେଶରେ ଜନ୍ମିତ ଆଇଏଏସ୍ ଅଫିସର ଜିଭିଭି ଶର୍ମା ହେଉଛନ୍ତି ବି ରାଧିକାଙ୍କ ସ୍ୱାମୀ। 2022ରେ ରାଜସ୍ୱ ପରିଷଦ ସଭ୍ୟ ଭାବେ ମୁଖ୍ୟ ସଚିବ ପାହ୍ୟାରେ ଥାଇ ଅବସର ନେଇଥିଲେ ଜିଭିଭି ଶର୍ମା। ଏବେ ବି ରାଧିକା ଡିଜିପି ପାହ୍ୟାରେ ପୋଲିସ ରିକ୍ରୁଟମେଣ୍ଟ ବୋର୍ଡର ଅଧ୍ୟକ୍ଷ ପଦ ଓ ରାଜ୍ୟ ଫରେନ୍ସିକ୍ ପରୀକ୍ଷାଗାରର ନିର୍ଦ୍ଦେଶକ ପଦ ଦାୟିତ୍ୱରେ ଥିବାବେଳେ 6 ମାସ ଥାଇ ଚାକିରି ଛାଡ଼ିଛନ୍ତି। ବି ରାଧିକାଙ୍କ ପ୍ରତିକ୍ରିୟା ପାଇବା ନେଇ ଆମେ ଫୋନ୍ ଯୋଗେ ତାଙ୍କୁ ଯୋଗାଯୋଗ କରିଥିଲୁ, ମାତ୍ର ସେ କୌଣସି ପ୍ରତିକ୍ରିୟା ଦେଇନଥିଲେ। ଅନ୍ୟପଟରେ ବି ରାଧିକାଙ୍କ ଚାକିରି ଛାଡ଼ିବାକୁ ଦେଖିଲେ ଓଡ଼ିଶାରେ ପ୍ରଶାସନ କିଭଳି ଚାଲୁଛି ତାହାକୁ ଇଙ୍ଗିତ କରି ସମାଲୋଚନା କରିଛନ୍ତି ବିଧାୟକ ପ୍ରଦୀପ ପାଣିଗ୍ରାହୀ।
ବି ରାଧିକା ଗୋଟେ ସିନିୟର ଅଫିସର, ତାଙ୍କୁ ଡେପୁଟେସନରେ ଆଣିଲ, one of the finest honest officer VRS, ତାଙ୍କୁ କେତେ କଷ୍ଟ ହେଉଥିବ। Is this administration? Is this governance?
DG ପାହ୍ୟାର ଅଧିକାରୀ ବି ରାଧିକା 6 ମାସ ଚାକିରି ଥାଇ କାହିଁକି ଚାକିରି ଛାଡ଼ିଲେ ସେ ନେଇ ଚର୍ଚ୍ଚା ସୃଷ୍ଟି ହୋଇଛି। ଅନ୍ୟପଟରେ ପ୍ରଶାସନରେ ସବୁକିଛି ଠିକ୍ ଚାଲିଛି କି ନାହିଁ ସେ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, ଓଡ଼ିଶା ରିପୋର୍ଟର।